ଜଗନ୍ନାଥ ସାଙ୍ଗମାନେ, କାଲି ଶ୍ରୀରାମ ନବମୀ। ଶ୍ରୀରାମ ନବମୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଆମ ଗାଁରେ ବର୍ତ୍ତମାନ ରାମନବମୀ ପାଳନ ହେବାକୁ ଯାଉଛି। ଆମେ ଦେଖିବା କେମିତି କ'ଣ ପ୍ରସ୍ତୁତି କାମ ହେଇଛି। ଦେଖ ସାଙ୍ଗମାନେ, ଇଏ ହେଉଛି ସେଇ ଯଜ୍ଞ କୁଣ୍ଡ। ଦେଖନ୍ତୁ, ପୁରା ନଡ଼ିଆ ବାହୁଙ୍ଗା ପୁରା କଭର କରିକି ଚାରିପଟେ ଦିଆହେଇଛି। ସବୁ ଜିନିଷ ପତ୍ର ଆସିସାରିଲାଣି। ଇଏ ହେଉଛି ସାଉଣ୍ଡ ବକ୍ସ। ସବୁ ଜିନିଷ ପ୍ରାୟ ଆୟୋଜନ କାମ ସରିଲାଣି। ଦେଖନ୍ତୁ, ଭିତରକୁ ଯିବା। ଦେଖ, ଇଏ ହେଉଛି ଲାଇଟ୍ ଲାଗିଛି। ଦେଖନ୍ତୁ, ପୁରା କାଦୁଅ ପୁରା ନିପା ହେଇଛି ଗୋବର ପକେଇକି। ମାନେ ନଡ଼ିଆ ବାହୁଙ୍ଗାରେ ଚାରିପଟ କଭର କରାହେଇଛି। ଏ ବର୍ଷ ଶାଳ ପତ୍ର ଟିକେ ସର୍ଟ ତ, ଏଇଟା ନଡ଼ିଆ ବାହୁଙ୍ଗା ପକାହେଇଛି। ଆଉ ନହେଲେ ଉପରେ କେବଳ ଶାଳ ପତ୍ର ପଡ଼େ ଆଉ କେନ୍ଦୁପତ୍ର ପଡ଼େ। କେବଳ କେନ୍ଦୁପତ୍ର ନାହିଁ, ତେବେ କେବଳ ପଡ଼ିଛି ଆମର ଯେଉଁ ଜରି ପଡ଼ିଛି ଉପରେ। ଆଉ ଦେଖନ୍ତୁ, ଆର ବର୍ଷ ମାଟି ହେଇଥିଲା ବୋଲି ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ଏ ବର୍ଷ ତାକୁ ସିମେଣ୍ଟ ପୁରା କରିଦେଇଛନ୍ତି ଭାଇମାନେ। ଦେଖନ୍ତୁ, ବର୍ତ୍ତମାନ ଠାକୁର ଆସିକି ବର୍ତ୍ତମାନ ବିରାଜମାନ କରିଛନ୍ତି, କିନ୍ତୁ ତାଙ୍କ ମୁଖ ବର୍ତ୍ତମାନ ଖୋଲା ହେଇନି। କାଲି ପୂଜା ସୁନା ପରେ ତାଙ୍କ ମୁଖ ଖୋଲାଯିବ। ଦେଖ ସାଙ୍ଗମାନେ, କେତେ ବଢ଼ିଆ ସୁନ୍ଦର ଭାବେ ନିପା କାର୍ଯ୍ୟ ହେଇଛି। ଦେଖ ସାଙ୍ଗମାନେ, ଆଉ ଦେଖିବା ଆଗ ପଛପଟେ କେମିତି କ'ଣ କାର୍ଯ୍ୟ ହେଇଛି। ଦେଖ ସାଙ୍ଗମାନେ, ଏଇ ଯେଉଁ ଆହୁରି କେନ୍ଦୁପତ୍ର ପଡ଼ିଛି, ସବୁ ଏଠି ପଡ଼ିଛି, ସବୁଥିରେ ପଡ଼ିବ ବୋଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖ ସାଙ୍ଗମାନେ, ଏଠାରେ ଇଏ ହେଉଛି ଆମ ଗାଁ କୋଠଘର। କୋଠଘର ସବୁ ଆୟୋଜନ ସବୁ ଜିନିଷ ଥୁଆ ହେଇଛି। ଏଇ ଯଜ୍ଞ କୁଣ୍ଡରେ ଠାକୁରଙ୍କ ସବୁ ହୋମ ଯଜ୍ଞ ହେବ। ସାଙ୍ଗମାନେ, ଆପଣ ସଭିଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆସିବେ। ରହୁଛି ଆଜ୍ଞା।